ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଜାତୀୟ ପ୍ରେସ୍ ଡେ ଅବସରରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜିଲ୍ଲା ପ୍ରେସ ରୁମ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାମଲ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଯାଜପୁର ଜିଲ୍ଲାର ଯେଉଁ ପ୍ରେସ୍ ରୁମ୍ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଆମେ ବିଗତ ଦିନରେ ଆମକୁ ସବ୍ ଡିଭିଜନ ସ୍ତରରେ ଯେତେବେଳେ I&PR minister ଥିଲେ ଶରତ ରାଉତ, ସେ ସମୟରେ ଆମକୁ ଦେଇଥିଲେ ଏଟା ସବ୍ ଡିଭିଜନ ସ୍ତରରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମକୁ ଜିଲ୍ଲା ଯେତେବେଳେ ଜିଲ୍ଲା ପରିଷଦ ସମ୍ମିଳନୀ ଗୃହ ଯେତେବେଳେ ଥିଲା, ସେତେବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦିଗମ୍ବର କରିଥିଲେ, ସେ ସମୟରେ ଆମକୁ ଗୋଟେ ଜିଲ୍ଲାର ପ୍ରେସ୍ ରୁମ୍ ଗୋଟେ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରେସ୍ ରୁମ୍ ଯେତେବେଳେ ଦେବା ପାଇଁ ସ୍ଥିର କଲେ, ନୂଆ ଜିଲ୍ଲାପାଳଙ୍କ ଗୃହ ଯେତେବେଳେ ତିଆରି କରାହେଲା, ସେହି ସମୟରେ ଆମକୁ ଦେବା ପାଇଁ କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଇନଥିଲେ। ଆଜି ପ୍ରାୟ 22 ବର୍ଷ ପରେ ଆମର ଜିଲ୍ଲାପାଳ ମହୋଦୟ ଆମକୁ ଏଇ ପ୍ରେସ୍ ରୁମ୍ ଦେଇଛନ୍ତି ଏବଂ ଯାହା ଆବଶ୍ୟକ ଯାହା ଅଛି ତାକୁ ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ସମସ୍ତ ସାମ୍ବାଦିକମାନଙ୍କ ପକ୍ଷରୁ ଯେ ଆମର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟାଙ୍କୁ, ଯେ ସେ ଆମକୁ ଏ ଯେଉଁ ପ୍ରେସ୍ ରୁମ୍ ଦେଇଥିବାରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏଇ ଗତ 22 ବର୍ଷ ଧରି ଆମେ ଲାଗି ଲାଗି ଲଗାତାର ଭାବେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଅବଗତ କରି ମଧ୍ୟ ପାଇନଥିଲୁ, ଯାହାକି ଆଜି ମ୍ୟାଡ଼ାମ୍ ଆମକୁ ଯୋଗାଇ ଦେଇଛନ୍ତି। ଦୀର୍ଘ ବର୍ଷ ତଳେ ଆମର ପ୍ରେସ୍ ରୁମ୍ ଗୋଟେ ରହିଥିଲା। ସେତେବେଳେ PR ମନ୍ତ୍ରୀ ଥିଲେ ଶରତ ରାଉତ। ସେହି ସମୟରେ ଆମକୁ ଗୋଟେ ରୁମ୍ ଦେଇଥିଲେ, ଟେବୁଲ୍ ଦେଇଥିଲେ, ପଙ୍ଖା ଦେଇଥିଲେ, ଚେୟାର ଦେଇଥିଲେ ଓ ତା ସହିତ ଗୋଟେ ପିଅନ ବି ମଧ୍ୟ ଦେଇଥିଲେ। ଏ ଘର ନିର୍ମାଣ ହେବା ପାଇଁ ଯେତେବେଳେ ଆରମ୍ଭ ହେଲା, ଏ ଘରଟି ଭଙ୍ଗାଗଲା, ଯାହାଫଳରେ ଆମର ଯେଉଁ ପ୍ରେସ୍ ଲଞ୍ଚ ଥିଲା ସେଟା ବନ୍ଦ ହେଇଗଲା। ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ପାଇଥିଲୁ। ସେ କରିଛନ୍ତି ଯାହା ଆବଶ୍ୟକ ଜିନିଷ ବସିବା ପାଇଁ ଯେଉଁ ଚେୟାର ଦରକାର ତାହା ପୂରଣ କରିବେ ବୋଲି। ଆଗାମୀ ଦିନରେ ଯାହା ବି ଆମର ଆବଶ୍ୟକ ପଡ଼ିବ, ଜିଲ୍ଲାପାଳ ଥିଲା ପର୍ଯ୍ୟନ୍ତ ଆମକୁ ପୂରଣ କରିବେ ବୋଲି ଅନୁରୋଧ ହେଉଛି। ଧନ୍ୟବାଦ।